ପ୍ରସ୍ତୁତ ରହିଛି କଟକ କମିଶନରେଟ ପୋଲିସ। ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ପୂର୍ବରୁ ଅପରାଧୀଙ୍କ ମାମଲାରେ ସାମିଲ ଥିବା ଅପରାଧୀଙ୍କ ଲିଷ୍ଟ ତିଆରି ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ ନିଜର ନିକଟସ୍ଥ ଥାନାରେ ବନ୍ଧୁକ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବେଆଇନ ନିଶା କାରବାର ଓ ଅପରାଧିକ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଏହି ସବୁ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାର୍ଥୀପତ୍ର କେନ୍ଦ୍ରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋଭିଡ ଗାଇଡଲାଇନ ସହ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପାଳନ କରି ପ୍ରାର୍ଥୀପତ୍ର ଦାଖଲ କରିବେ ସବୁ ଦଳର ପ୍ରାର୍ଥୀ। ଶୋଭାଯାତ୍ରା ପାଇଁ ନିକଟସ୍ଥ ଥାନାରୁ ଅନୁମତି ନେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
କଣ୍ଟିନ୍ୟୁ କରାଯିବ ଆଉ ଷ୍ଟେଟ୍ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ସ ଅନୁସାର ଆମେ କାମ କରିବୁ। ଯେଉଁଠି ରିକ୍ୱାୟାର୍ଡ ଆମକୁ ଲାଗୁଛି କି ଏଇଟା ପଲିଟିକାଲି ସେନ୍ସିଟିଭ୍ ଏରିଆ ଅଛି, ଏ ଲୋକ ପଲିଟିକାଲି ଆକ୍ଟିଭ ଅଛି, ସେମାନଙ୍କୁ ସମସ୍ତଙ୍କୁ କୁହାଯିବ ବନ୍ଦୁକ ରିକଭରି।
ସାର୍, କଟକ ୟୁପିଟିରେ କେତେ ଲାଇସେନ୍ସ ଗନ୍ ଅଛି?
କଟକ ୟୁପିଟିରେ କେତେ ଲାଇସେନ୍ସ ଗନ୍ ଅଛି?
ସେମିତି ମୁଁ କହିପାରିବିନି, ମୋ ପାଖରେ ଡାଟା ନାହିଁ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ରାଲି କରି ଯୋଉ ଆସିବେ ନମିନେସନ ଫାଇଲ୍ କରିବା ପାଇଁ, ଯୋଉ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା, ଯେହେତୁ କୋଭିଡ ଗାଇଡଲାଇନ ଯେହେତୁ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ସେମାନେ
ସବୁ ପ୍ରାର୍ଥୀମାନଙ୍କୁ କୁହାଯାଇଛି କି ସେମାନେ କୋଭିଡର ଗାଇଡ଼ଲାଇନ୍ସକୁ ପାଳନ କରିବେ। ଆମର ପ୍ରତ୍ୟେକ ନମିନେସନ ସେଣ୍ଟର ଉପରେ ମଧ୍ୟ ଆରେଞ୍ଜମେଣ୍ଟ ଦିଆଯାଇଛି ଆଉ ଯେଉଁ ଗାଇଡ଼ଲାଇନ୍ ଅଛି କି ନମିନେସନ ସେଣ୍ଟର ଭିତରେ କେତେ ଲୋକଙ୍କୁ ଯିବାର ଅଛି, ବାହାରେ ଯେଉଁମାନେ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।